ସେପଟେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେବଳ ପ୍ରଧାନମନ୍ତ୍ରୀ ଆବାସ ଲୋଗୋ ଲଗାଇବାକୁ ଦାବି କଲା ବିଜେପି। ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ଏହା ସମ୍ପୂର୍ଣ୍ଣ ଭାବେ କେନ୍ଦ୍ର ସରକାରଙ୍କ ସ୍କିମ୍। ଶ୍ରେୟ ରାଜନୀତି କରିବାକୁ ସେ ଉଦ୍ୟମ ଚାଲିଛି ଏବଂ ପୂର୍ବରୁ ନିଜ ଲୋଗୋ ଲଗାଉଥିବା ବେଳେ ବିରୋଧ ହେବାରୁ କ୍ଷାନ୍ତ ରହିଲେ। କେନ୍ଦ୍ର ସରକାରଙ୍କ ଯୋଜନାରେ ଛେଡ଼ଖାନି କଲେ ରାଜନୈତିକ ଲଢ଼େଇ ହେବ ବୋଲି ସେ ଚେତାବନୀ ଦେଇଛନ୍ତି। ସେପଟେ ଲୋଗୋ ଲାଗିବ କି ନାହିଁ ବିଭାଗ ନିଷ୍ପତ୍ତି ନେବ ବୋଲି ବିଜେଡି କହିଛି। ବିଜେଡିର ବରିଷ୍ଠ ନେତା ଦେବୀ ମିଶ୍ର କହିଛନ୍ତି, କେନ୍ଦ୍ର ରାଜ୍ୟ 60-40% ସେୟାର ରହୁଛି, ତେଣୁ ଲୋଗୋ ଲାଗିବ କି ନାହିଁ ତାହା ଆଗକୁ ଆଲୋଚନାର ବିଷୟ ବୋଲି କହିଛନ୍ତି।
ତାକୁ ନେଇକି ଶ୍ରେୟ ରାଜନୀତି କରିବାକୁ ଯଦି ବିଜୁ ଜନତା ଦଳ ଚେଷ୍ଟା କରୁଥିବ ଏବଂ ଚୋରି କରିବାକୁ ଚେଷ୍ଟା କରୁଥିବ, ଗୋଟିଏ ଥର ଚୋରି କରୁଥିଲେ ଷ୍ଟିକର ମାରିକି ନିଜର, ଏବଂ ସେତେବେଳେ ବିଭିନ୍ନ ଜାଗାରେ ବିରୋଧ କାରଣରୁ, ବିଭିନ୍ନ ଜାଗାରେ ଆନ୍ଦୋଳନ କାରଣରୁ ପୁଣି ସେଥିରୁ କ୍ଷାନ୍ତ ରହିଥିଲେ। ଏବେ ଆଉ ଥରେ ସେ ଦୁଃସାହସ ଯଦି ଆରମ୍ଭ କରିବେ, ତାର ପରିଣାମ ଭୋଗ କରିବାକୁ ପଡ଼ିବ ନବୀନ ବାବୁଙ୍କୁ ଆଉ ତାଙ୍କ ସରକାରଙ୍କୁ। ଆଜି ବି ମୁଁ ଚେତାବନୀ ଦେବାକୁ ଚାହୁଁଛି ଭାରତୀୟ ଜନତା ପାର୍ଟି ତରଫରୁ, ନ୍ୟାସନାଲ ସ୍ପନ୍ସର୍ଡ ପ୍ରୋଗ୍ରାମ, ଇଏ ୟୁନିୟନ ଗଭର୍ଣ୍ଣମେଣ୍ଟର ସ୍ପନ୍ସର୍ଡ ପ୍ରୋଗ୍ରାମ, ପ୍ରଧାନମନ୍ତ୍ରୀଙ୍କର ଗୋଟେ ଅଭିଳଷିତ ପ୍ରୋଗ୍ରାମ। ଏଥିରେ ଯଦି କୌଣସି ଜାଗାରେ ନିଜେ ସେଥିରେ ବଦମାସି କରିବାକୁ ଚେଷ୍ଟା କରିବେ, ସେଥିରେ ଛେଡ଼ଖାନି କରିବାକୁ ଚେଷ୍ଟା କରିବେ, ତାର ପରିଣାମ ଭୟଙ୍କର ଭାବରେ ଭୋଗ କରିବାକୁ ପଡ଼ିବ। ସେଥିପାଇଁ ବି ପ୍ରସ୍ତୁତ ରହନ୍ତୁ।
ଆଜ୍ଞା, ଲୋଗୋରେ ସେ ଥାଆନ୍ତୁ, କିନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଶତକଡ଼ା 100 ଦଉନାହାନ୍ତି। ମୁଁ ବାରମ୍ବାର କହିଛି ଯେ ପଣ୍ଡିତ ନେହେରୁଙ୍କଠୁ ଆରମ୍ଭ କରି ମନମୋହନ ସିଂଙ୍କ ଯାଏଁ, ଏପରିକି ଅଟଳ ବିହାରୀ ବାଜପେୟୀଜୀଙ୍କ ସମୟରେ ମଧ୍ୟ, ମୋରାରଜୀ ଦେଶାଇଙ୍କଠୁ ଆରମ୍ଭ କରି, ଏଇଟା 100% କେନ୍ଦ୍ରୀୟ ସ୍ପନ୍ସର୍ଡ ଶତକଡ଼ା 100 ପ୍ରବର୍ତ୍ତିତ ଯୋଜନାରେ ଥିଲା। ଏବେ ସେ 60-40 ଅଛି ଏବଂ ଆମର ଯୋଉ ଇନସେଣ୍ଟିଭ ନବୀନ ବାବୁ ଦେଇଛନ୍ତି, ତାକୁ ଦେଖିଲା ବେଳକୁ ଆମର 50-50 ପ୍ରାୟ ହେଇଯାଉଛି। ମାନେ ଲାଗିଲେ ବି ମୁଁ ଜାଣିନି କ'ଣ ତାର ଗାଇଡଲାଇନ ଦେଇଛନ୍ତି କି କ'ଣ ହେଇଛି, କିନ୍ତୁ ଲାଗିଲେ ଏତେ ଚିହିଙ୍କାବାର କାରଣ କ'ଣ? କିଛି ନାହିଁ। ପ୍ରଧାନମନ୍ତ୍ରୀ ଯୋଜନା ଏବଂ ରାଜ୍ୟ ଦଉଛି, କେନ୍ଦ୍ର ଦଉଛି, ଉଭୟ। ମୁଁ କୋଉଟା ଠିକ ବେଠିକ ମୁଁ କହୁନାହିଁ, ସେଟା ଆମେ ଦରକାର ପଡ଼ିଲେ ଆଉ ଥରେ ମିଟିଂରେ ଆମେ ପଚାରିବୁ।